ଭୁବନେଶ୍ୱରରେ ଆଜି ଶେଷ ହେଉଛି ଡିଜିପି ଆଇଜି ସମ୍ମିଳନୀ। ଶେଷ ଦିନ ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଗାମୀ ବର୍ଷର ଚ୍ୟାଲେଞ୍ଜ ଓ ମୁକାବିଲା ନେଇ ହେବ ଆଲୋଚନା। ଡିଜିପି ଆଇଜି ମାନଙ୍କୁ ପିଏମ୍ ଦେବେ ଗୁରୁମନ୍ତ୍ର। ଡିସେମ୍ବର 4 ନୌସେନା ଦିବସ ପୂର୍ବରୁ ବଡ଼ ପ୍ରସ୍ତୁତି। ପୁରୀ ସମୁଦ୍ରରେ ପହଞ୍ଚିଲା ଆଇଏନ୍ଏସ୍ ବିକ୍ରାନ୍ତ, ଦେଖାଇଲା ଯୁଦ୍ଧର ପରାକ୍ରମ। ଆଜି ରିହର୍ସାଲରେ ନୌସେନା ଯବାନ। ବିଜୟ ଉତ୍ସବର ପ୍ରତୀକ ସ୍ୱରୂପ ହେଲିକପ୍ଟରରୁ କରାଯିବ ରଙ୍ଗବୃଷ୍ଟି। ଟ୍ରମ୍ପ ସରକାରରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ଗୁରୁ ଦାୟିତ୍ୱ। କାଶ ପଟେଲଙ୍କୁ ମିଳିଲା ଆମେରିକାର ଏଫ୍ବିଆଇ ମୁଖ୍ୟ ଦାୟିତ୍ୱ। ଟ୍ରମ୍ପଙ୍କର ଦୃଢ଼ୋକ୍ତି, ଆମେରିକାରେ ବଢୁଥିବା ନିଶା କାରବାର ଉପରେ ରୋକ ଲଗାଇବେ କାଶ ପଟେଲ। ପୁଡୁଚେରୀ ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଞ୍ଜଲ। 3ରୁ 4 ଘଣ୍ଟା ଧରି ଚାଲିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 70ରୁ 80 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ବର୍ଷା ଫଳରେ ଜନଜୀବନ ପ୍ରଭାବିତ। ପୁଡୁଚେରୀରେ ପ୍ରାୟ 12 ଲକ୍ଷ ଲୋକ ସ୍ଥାନାନ୍ତର। ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ। କୋରାପୁଟରେ ପ୍ରବଳ ଶୀତ ଲହରୀ। ଆସନ୍ତା ସପ୍ତାହରୁ ଶନିବାର ହେବ ନାହିଁ ସକାଳୁଆ ସ୍କୁଲ। ଫେବୃଆରୀ 15 ତାରିଖ ଯାଏଁ ଶନିବାର ସ୍କୁଲ। ଶନିବାର ଦିନ 10ଟାରୁ ସ୍କୁଲ ଖୋଲିବାକୁ ଜିଲ୍ଲାର ସବୁ ବିଦ୍ୟାଳୟକୁ ଶିକ୍ଷା ଅଧିକାରୀଙ୍କ ଚିଠି। ନକ୍ସଲ ମୁକ୍ତ ହେବ ଓଡ଼ିଶା। 2026 ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶା ନକ୍ସଲ ମୁକ୍ତ ହେବ ବୋଲି କହିଲେ ବିଏସ୍ଏଫ୍ ଆଇଜି। ରାଜ୍ୟରେ 60ରୁ 70 ନକ୍ସଲ ଥିବା ସୂଚନା।